ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ବନ୍ତ ବ୍ଲକ ପାଇଁ ଗୌରବ ଆଣିଦେଇଛନ୍ତି ସେଣ୍ଡତିରାର ଯୁବ କ୍ରୀଡ଼ାବିତ୍ ରଶ୍ମିରଞ୍ଜନ ସେନାପତି। ଓଡ଼ିଶା ରାଜ୍ୟ ଟେନିସ୍ ବଲ୍ କ୍ରିକେଟ ଟିମ୍ରେ ସ୍ଥାନିତ ହେବାର ସୁଯୋଗ ପାଇଛନ୍ତି ସେ। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ ସ୍ଥିତ ମଥୁରାଠାରେ ଆସନ୍ତା 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଜାତୀୟ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ଷ୍ଟେଟ୍ ମିଟ୍ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତାରେ ଓଡ଼ିଶାର କ୍ରିକେଟ ଦଳ ଭାଗ ନେବାକୁ ଯାଉଥିବାର ଭଦ୍ରକ ଟେନିସ୍ ବଲ୍ କ୍ରିକେଟ ସଂଘର ଜିଲ୍ଲା ସମ୍ପାଦକ ସାର୍ଥକ ବିଶ୍ୱାଳ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ କ୍ରୀଡ଼ା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା ବେଳେ ରାଜ୍ୟ କ୍ରୀଡ଼ା ବିଭାଗ ତରଫରୁ ରାଜ୍ୟ ଟେନିସ୍ ବଲ୍ କ୍ରିକେଟ ଦଳ ପାଇଁ ସମଗ୍ର ରାଜ୍ୟରେ ପ୍ରତିଯୋଗିତା ମାଧ୍ୟମରେ ମନୋନୟନ ପ୍ରକ୍ରିୟା ଜାରି ମଧ୍ୟ ରହିଥିଲା। ବାଲେଶ୍ୱରର ସୋରସ୍ଥିତ ତୁଣ୍ଡପଡ଼ା ବିଦ୍ୟାଳୟର ଖେଳ ପଡ଼ିଆରେ ଓଡ଼ିଶାର 16ଟି ଜିଲ୍ଲାସ୍ତରୀୟ ମନୋନୀତ ଦଳ ଏହି କ୍ରିକେଟ ପ୍ରତିଯୋଗିତାରେ ଭାଗ ନେଇଥିଲା ବେଳେ ଭଦ୍ରକ ଜିଲ୍ଲାର 16 ଜଣିଆ ଟିମ୍ ମଧ୍ୟରେ କେବଳ ବନ୍ତ ବ୍ଲକରୁ 5 ଜଣ ଖେଳାଳି ସ୍ଥାନିତ ହୋଇଥିଲେ। ସୋରରେ ଅନୁଷ୍ଠିତ ପ୍ରତିଯୋଗିତାମାନଙ୍କ ମଧ୍ୟରେ ରାଜ୍ୟ ପାଇଁ 16 ଜଣିଆ ବରିଷ୍ଠ ଟେନିସ୍ ବଲ୍ କ୍ରିକେଟ ଟିମ୍ ମନୋନୟନରେ ବନ୍ତରୁ ଏକମାତ୍ର ଖେଳାଳି ଭାବେ କ୍ୟାପ୍ଟେନ୍ ରଶ୍ମିରଞ୍ଜନ ସେନାପତି ମନୋନୀତ ମଧ୍ୟ ହୋଇଛନ୍ତି। ଏହି ପ୍ରତିଶ୍ରୁତିମୟ ଯୁବ କ୍ରୀଡ଼ାବିତ୍ ବନ୍ତ ବ୍ଲକର ସେଣ୍ଡତିରା ପଞ୍ଚାୟତସ୍ଥିତ ସେଣ୍ଡତିରା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଗଦାଧର ସେନାପତିଙ୍କ ସୁପୁତ୍ର ଅଟନ୍ତି। ତାଙ୍କର ଏହି ସଫଳତା ବନ୍ତ ବ୍ଲକ ପାଇଁ ଗର୍ବ ଗୌରବ ଆଣିଥିବାରୁ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ବିଭିନ୍ନ ମହଲରୁ ତାଙ୍କ ପାଇଁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି। ଏନେଇ ରଶ୍ମିରଞ୍ଜନ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ଭଦ୍ରକର ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।